କରୁଛି ମୁଁ ରୁକ୍ମିଣୀ। ଜି ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ଗଣେଶ ଚତୁର୍ଥୀର ଶୁଭେଚ୍ଛା ଓ ଶୁଭକାମନା। ବର୍ତ୍ତମାନ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜିଠାରୁ ମୁଖ୍ୟମନ୍ତ୍ରୀଙ୍କ 6 ଦିନିଆ ଦିଲ୍ଲୀ ଗସ୍ତ। ନବୀନଙ୍କୁ ସମ୍ମାନ ଘୋଷଣା ପରେ ସରଗରମ ରାଜ୍ୟ ରାଜନୀତି। ଏକ ନମ୍ବର ମୁଖ୍ୟମନ୍ତ୍ରୀ ସହ ବିଶ୍ୱ ନେତା ମାନ୍ୟତା ପାଇବାକୁ ଯାଉଛନ୍ତି ନବୀନ। ଦିଲ୍ଲୀରେ ହେବେ ସମ୍ମାନିତ, ସମାଲୋଚନା କଲେ ବିରୋଧୀ। ଆସିଲା ବନ୍ୟା କ୍ଷୟକ୍ଷତି ସମ୍ପର୍କିତ ରିପୋର୍ଟ। ରାଜ୍ୟର 10ଟି ଜିଲ୍ଲାରେ 1,20,000 ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ। ଜଗତସିଂହପୁର ଜିଲ୍ଲା ସର୍ବାଧିକ ପ୍ରଭାବିତ। ପୁରୀ ଜିଲ୍ଲାରେ 24 କୋଟି ଟଙ୍କାର କ୍ଷତିପୂରଣ ରିପୋର୍ଟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ପ୍ରଦାନ। ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆଖାଇ ଭେଟି। ଚାଷୀଙ୍କୁ ମିଳିବ ଅଷ୍ଟମ କିସ୍ତି। ସହାୟତା ବାବଦରେ ଚାଷୀଙ୍କୁ ମିଳିବ 869 କୋଟି ଟଙ୍କା। ଉପକୃତ ହେବେ ରାଜ୍ୟରେ 81 ଲକ୍ଷ ଚାଷୀ। ସେପଟେ ଏହାକୁ ନିର୍ବାଚନୀ ଥୋପ କହି ସମାଲୋଚନା କଲେ ବିରୋଧୀ। ଆଜି ବିଦ୍ୟାଦାତା ଗଣେଶଙ୍କ ପୂଜା। ପୁରପଲ୍ଲୀଠାରୁ ସହର ସବୁଠି ଉତ୍ସବର ମାହୋଲ। କଟକ ସହରରେ ପ୍ରଥମ ଥର ପାଇଁ ଚାନ୍ଦିରେ ଶ୍ରୀ ଗଣେଶ ମେଢ଼ ପ୍ରସ୍ତୁତି। ବାପୁଜୀ କ୍ଲବ ପକ୍ଷରୁ 40 କିଲୋ ଚାନ୍ଦିରେ ନିର୍ମିତ ମେଢ଼ ସାଜିଛି ଆକର୍ଷଣ। ଜମ୍ମୁ କାଶ୍ମୀର ସୋପିଆନ ଏନକାଉଣ୍ଟର। ସୁରକ୍ଷା କର୍ମୀଙ୍କ ଗୁଳିରେ ଗଡ଼ିଲା 3 ଆତଙ୍କବାଦୀଙ୍କ ମୁଣ୍ଡ। ଘଟଣାସ୍ଥଳରୁ 3ଟି AK-47 rifle ଏବଂ 6ଟି ମ୍ୟାଗାଜିନ୍ ଜବତ। ପାକିସ୍ତାନରେ ବନ୍ୟା ବିପାତ ଜାରି। ପରିସ୍ଥିତିରେ ନାହିଁ ସୁଧାର। ଏଯାଏଁ 1136 ଲୋକଙ୍କ ମୃତ୍ୟୁ। ଜଳଘେରରେ 46ଟି ଜିଲ୍ଲା। ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲା ପାକିସ୍ତାନ। 240 କୋଟି ସହାୟତା ରାଶି ଘୋଷଣା କଲା ଆମେରିକା। ଏସିଆ କପ୍ରେ ଆଜି ଭାରତ ହଂକଂ ମୁକାବିଲା। ସନ୍ଧ୍ୟା 6ଟା 7ଟା 30ରେ ଦୁବାଇରେ ମୁହାଁମୁହିଁ ହେବେ ଦୁଇ ଟିମ୍। ଗତ ମ୍ୟାଚ୍ରେ ପାକିସ୍ତାନକୁ ହରାଇଛି ଭାରତ। ଅଭିଯାନ ଆରମ୍ଭ କରିବ ହଂକଂ।